ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣାଲିଷ୍ଟ ଅନିତାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳ ସିଫ୍ଟରେ ମୋର ଯାହା ରହିଥିଲା ସିଡ୍ୟୁଲ୍ରେ ଆଜି କ'ଣ ରିପୋର୍ଟିଂ, ତେବେ ମୁଁ ଆସି ପହଞ୍ଚିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର କାର୍ଯ୍ୟାଳୟରେ ଏବଂ ଧୀରେ ଧୀରେ ଆମେ ଏଣ୍ଟ୍ରି କରୁଛୁ ଅଫିସ୍ ପରିସରକୁ। ଏବେ ମୁଁ ଯାଉଛି କନଫରେନ୍ସ ହଲ୍କୁ, ଯେଉଁଠି ବସିକି ଆମେମାନେ ଡିରେକ୍ଟରଙ୍କ ବାଇଟ୍ ନେଉ। ଏଇଟା ସେଇ ପ୍ଲେସ୍ ଯେଉଁଠି ସବୁ ରିପୋର୍ଟର, ସବୁ କ୍ୟାମେରାମ୍ୟାନ୍ ଭାଇମାନେ ଆସନ୍ତି ଏଇଠିକି ଆଉ ଆମେ ଏଇଠି ମ୍ୟାଡ଼ାମଙ୍କ ବାଇଟ୍ ନେଉ। ଖାସ୍ କରିକି ଯେତେବେଳେ ପାଣିପାଗର ସମ୍ପର୍କିତ ସୂଚନା ପାଇଁ ଆମେ ଆସୁ, ପର୍ଟିକୁଲାରଲି କିଛି ରିପୋର୍ଟର୍ସ ଅଛୁ ଯେଉଁମାନେ କି କେବଳ ପାଣିପାଗ ସମ୍ପର୍କିତ ସୂଚନା ଦିଅନ୍ତି। ତେବେ ସମସ୍ତେ ଆମେ କଥାବାର୍ତ୍ତା ହେଇକି ମଧ୍ୟ ଆସୁ ଯେ ଆଜି ଟାଇମିଂ କେତେବେଳେ ମ୍ୟାଡ଼ାମ୍ ବାଇଟ୍ ଦେବେ, କ'ଣ ଦେବେ। ବର୍ତ୍ତମାନ ମୁଁ ବୁମ୍ ବି ରଖିଦେଇଛି, ଲାଇଭ୍ ମେସିନ୍ ମଧ୍ୟ ସେଟ୍ କରିଦେଇଛି। ମ୍ୟାଡ଼ାମ୍ ଆସିଲେ ବାଇଟ୍ ନେବୁ, ଡିରେକ୍ଟଲି ବାଇଟ୍ଟା ପଠେଇବୁ। ଏପଟେ ବାହାରେ ଏତେ ଜୋରେ ଖରା ହେଉଛି ଯେ ଆମର ସବୁ ଭାଇମାନେ ଯିଏ ଆସିଲେ କହିଲେ ଏତେ ଜୋର ବାମ୍ଫ ହେଉଛି ରୁମ୍ଟା, ସାଙ୍ଗେ ସାଙ୍ଗେ ଏସି ଅନ୍ କରିଦେଲେ। ତେବେ କିଛି ସମୟ ପରେ ଆମେ ପ୍ଲେସ୍ଟା ଟିକେ ଚେଞ୍ଜ କରିଥିଲୁ, ମ୍ୟାଡ଼ାମଙ୍କ କ୍ୟାବିନ୍ ପାଖକୁ ଆମେ ଯାଇଥିଲୁ, ସେଇଠୁ ହିଁ ଆମେ ମ୍ୟାଡ଼ାମଙ୍କ ବାଇଟ୍ଟା ନେଇଥିଲୁ।
ଚାଲ ଚାଲ।
ଏଠି ଧୀରେ ଧୀରେ ସମସ୍ତେ କ୍ୟାମେରା ରିପୋର୍ଟର୍ସ ଭାଇମାନେ ଆସିସାରିଛନ୍ତି ଏବଂ ତେବେ କ'ଣ ରହିଛି ଆଗାମୀ ଦିନରେ, କେମିତି ଟେମ୍ପରେଚର ରହିବ, ଅଧିକ ସୂଚନା ପାଇଁ ଚାଲନ୍ତୁ ଶୁଣିବା ମ୍ୟାଡ଼ାମଙ୍କ ଠାରୁ କ'ଣ କହୁଛନ୍ତି।
ମ୍ୟାଡ଼ାମ୍, କାଲି କେତୋଟି ସହରରେ 40 ଡିଗ୍ରୀ କ୍ରସ୍ କରିଥିଲା ତାପମାତ୍ରା ଏବଂ ଆଗକୁ କ'ଣ ରହିବ?
ଗତକାଲି ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଥିଲା। ତା ସହିତ ବଲାଙ୍ଗୀର ଜିଲ୍ଲାରେ ୱାର୍ମ ନାଇଟ୍ ବି ରିଅଲାଇଜ୍ ହେଇଛି। ଆଉ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ଼ କରାଯାଇଛି ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ବାରିପଦା, ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ ଜିଲ୍ଲାରେ। ତା ସହିତ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ଜାରି କରାଯାଇଛି ଆଇଏମ୍ଡି ତରଫରୁ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ରହିବ। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବ ଆଉ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ବି ରହିବାର ସମ୍ଭାବନା ରହିଛି। ତା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଯାଜପୁରରେ ରହିବ। ଆଉ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର ଜିଲ୍ଲାରେ, ବୌଦ୍ଧ, ସୁନ୍ଦରଗଡ଼ ଆଉ ମାଲକାନଗିରି ଜିଲ୍ଲାରେ। କାଲି ପାଇଁ ଯଦି ଦେଖିବା, 15 ତାରିଖ ପାଇଁକି ମଧ୍ୟ ହିଟ୍ ୱେଭ୍ ଦିଆଯାଇଛି। ଇଭିନ୍ ଅରେଞ୍ଜ ଆଲର୍ଟ ଆଜି ପାଇଁ ଦିଆଯାଇଛି, କାଲି ପାଇଁ ବି ଅରେଞ୍ଜ ଆଲର୍ଟ ରହିଛି। କାଲି ପାଇଁ ଯଦି ଦେଖିବା, 15 ତାରିଖ ପାଇଁ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ମୟୂରଭଞ୍ଜ ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଜିଲ୍ଲାମାନ ଗୁଡ଼ିକ ହେଲେ କେଉଁଝର, ବରଗଡ଼, ବାଲେଶ୍ୱର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲାରେ। ଆଉ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଏବଂ ମାଲକାନଗିରି ଜିଲ୍ଲାରେ। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି ଯେମିତିକି ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ପୁରୀ ଜିଲ୍ଲାରେ। ସେମିତି କଣ୍ଡିସନ୍ ରହିବ 16 ତାରିଖରେ ମଧ୍ୟ ସେହିପରି କଣ୍ଡିସନ୍ ରହିବ। ପୁରା କୋଷ୍ଟାଲ ଓଡ଼ିଶାରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଆଉ 17 ତାରିଖରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି ବରଗଡ଼, ବୌଦ୍ଧ ଆଉ ସୋନପୁର ଜିଲ୍ଲାରେ। ତା ସହିତ hot and humid condition coastal ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହିଛି। 18 ତାରିଖରେ ଦୁଇଟି ଜିଲ୍ଲାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ବୌଦ୍ଧ ଆଉ ସମ୍ବଲପୁର। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ରହିବାର ସମ୍ଭାବନା ରହିଛି। ଆର୍ଦ୍ରତା ଏବେ ଅଛି, ଆଗକୁ ବି ବଢ଼ିବାର ସମ୍ଭାବନା ରହିଛି। ଏବେ ମୋଷ୍ଟଲି ମତଲବ 45ରୁ ନେଇକରି 80-85% ରହିଛି ରିଲେଟିଭ୍ ହ୍ୟୁମିଡ଼ିଟି। ଆଉ ଡେ 6, ଡେ 7, ମାନେ 19 ତାରିଖ, 20 ତାରିଖ ବେଳକୁ କିଛି କିଛି ସ୍ଥାନରେ ବର୍ଷା ବି ହେଇପାରେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି ଯେଉଁଠି ଯେଉଁଠି ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଅଛି, 40 କିମ୍ବା 41 ଡିଗ୍ରୀ ମଧ୍ୟ ଛୁଇଁ ଯାଇଛି, ଆଗକୁ ଆଉ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି?
ଆଗକୁ ଆଉ ତାପମାତ୍ରା ବିଶେଷ ବଢ଼ିବନି, କିନ୍ତୁ 1 ଡିଗ୍ରୀ କି 1.5, 0.5 ଡିଗ୍ରୀ ଏମିତି ବଢ଼ିପାରିବ, 2 ଡିଗ୍ରୀ ଭିତରେ ବଢ଼ିପାରିବାର ସମ୍ଭାବନା ରହିଛି।
ତାହେଲେ 41 ଡିଗ୍ରୀ ବି ଏଥର ଆମେ କହିପାରିବା ଅତିକ୍ରମ କରିପାରେ ବୋଲି?
ଆଉ 41 ଡିଗ୍ରୀ କିଛି କିଛି ଜାଗାରେ ଯାଇପାରେ, ମତଲବ ଗୋଟେ ଦୁଇଟା ଜାଗାରେ 41 ଡିଗ୍ରୀ କିମ୍ବା ତାଠୁ ଅଧିକା ଯାଇପାରେ। ଆଉ 40 ଡିଗ୍ରୀ ତ ଆପଣଙ୍କର 8ଟି ସ୍ଥାନରେ କାଲି ରେକର୍ଡ଼ କରାଯାଇଛି, 40 ଡିଗ୍ରୀ କିମ୍ବା ତାଠୁ ଅଧିକ। 41 ଡିଗ୍ରୀ ବି ରୁଲ୍ଡ ଆଉଟ୍ ନାହିଁ, 41 ଡିଗ୍ରୀ ଯାଇପାରେ।
ଅଫିସ୍ ଭିତରେ ଗୋଟେ ପିଜୁଳି ଗଛ ଦୁଇଟା ଅଛି ଯେ, ପିଜୁଳି ହେଇଛି କି ନାହିଁ ଦେଖିବାକୁ ପଡ଼ିବ। କାହିଁ ଦେଖାଯାଉନି, ସବୁ ନେଇଗଲେଣି ବୋଧେ। କାହିଁ ଗୋଟେ ଜାଗାରେ ଅଛି ଯେ ହାତ ପାଇବା ଦରକାର। ଦେଖାଯାଉଛି? ଖରା ଚିକ୍ ଚିକ୍ରେ କ'ଣ ଦେଖାଯିବ? ଏଇ ଦୁଇଟା ଦେଖିବା, ଟ୍ରାଏ କରିବା। କୋଉଟା କଷି ପାକଳ ଜାଣି ହେଉନି। ଗୋଟେ ନେଇଯାଉଛି, ଗୋଟେ ବଡ଼ ବାଲାଟା ହିଁ ତୋଳି ଦଉଛି। ବଡ଼ କ'ଣ, ଚୋଟଟା ବି ଛିଡ଼ିଗଲା। ଫାଇନାଲି ପାଇଲେ, ବଟ୍ କଷି ଲାଗୁଛି ଟିକେ ହାଲକା। ଏଇଟା ଗୋଟେ ପ୍ରକାର। ହଉ, ପିଜୁଳି ଚୋରି ମିଶନ ଯାହା ହେଇଛି ହେଇଯାଉ, ଟୋଟାଲ୍ କଷି ଲାଗୁଛି ୟାର ଏଇଟା ଟିକେ। ଚାଲ। ଓକେ, ପିଜୁଳି ଚୋରି ମିଶନ ତ ସକ୍ସେସ୍ ହେଲା। ତେବେ ଆମେ ବାହାରି ଯାଇଛୁ ଅଫିସକୁ। ଯେମିତି ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଆହୁରି 4 ଟୁ 5 ଡେଜ୍ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ରହିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। 14 ତାରିଖରେ ଦେଖିଲେ ଆପଣ ବିଭିନ୍ନ ସ୍ଥାନରେ 38 ଡିଗ୍ରୀ ପାର ମଧ୍ୟ କରିଛି। ଝାରସୁଗୁଡ଼ା, ସମ୍ବଲପୁରରେ ମଧ୍ୟ ସିଚୁଏସନ୍ ଯାହା ରହୁଛି। ତେଣୁକରି ହୋଲିରେ ମଧ୍ୟ ଆଜି ଦେଖିବେ ବିଭିନ୍ନ ଜାଗାରେ 38 ଡିଗ୍ରୀ ପାର କରିବ ଟେମ୍ପରେଚର। ତେଣୁକରି ଆପଣମାନେ ଯିଏ ବି ବାହାରକୁ ଯାଉଛନ୍ତି, ପାଣି ବୋଟଲ, ଛତା, ଗାମୁଛା ନେଇକି ପ୍ଲିଜ୍ ବାହାରକୁ ଯାଆନ୍ତୁ, ନିଜର କେୟାର ନିଅନ୍ତୁ, କାରଣ ଖରା ଏତେ ଜୋର ହେଉଛି। ତେଣୁକରି ଆମେ ସମସ୍ତେ ନିଜେ ସତର୍କ ରହିବା, ଗ୍ରୀଷ୍ମ ପ୍ରଭାବରୁ ଦୂରେଇ ରହିବା। ତେବେ ରହିଲି, thank you so much, bye bye.